ଏ ମୋହିନୀ, ମୋହିନୀ, ଏ ମୋହିନୀ!
କଣ ହେଲା?
ଆରେ ମତେ ଏ ଘରେ ଟିକେ ଲୁଚେଇ ଦିଅ, ମୋ ପଛରେ ପୋଲିସ।
ଓ, ଏଇଥିପାଇଁ ତାହେଲେ ଏତେ ବଡ଼ ପାଟି ରଖି ଛାଡ଼ିଛ। ମୁଁ ତ ଭାବିଲି ଲକ୍ଷେ କି 2 ଲକ୍ଷ ଟଙ୍କା ପାଇ ଯାଇଛ। ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ତମ ଭଳିଆ ଲୋକର ସ୍ଥାନ ଏ ଘରେ ନାହିଁ।
ମୋହିନୀ, ଆରେ ତମେ ସେମିତି କୁହନି। ତମେ ସେମିତି କହିଲେ ପୋଲିସ ମତେ ଆରେଷ୍ଟ କରିନେବ। ମତେ ବିଶ୍ୱାସ କର, ମୁଁ ରାତି ପାଇଲେ ବାହାରକୁ ଚାଲିଯିବି। ଆଉ ହଁ, ମୁଁ ବାହାରକୁ ଚାଲିଗଲେ ତମ ମା ପୁଅ ଦି ଜଣ ଚଳିବା ପାଇଁ କିଛି ଅସୁବିଧା ହବନି। ପ୍ରତି ମାସରେ ମୁଁ ତମକୁ ଟଙ୍କା ପଠେଇଦେବି।
ଏ, ଦରକାର ନାହିଁ ତମର ସେ ଟଙ୍କା। ଆମେ ମା ପୁଅ ଚଳିବା ପାଇଁ ଦରକାର ପଡ଼ିଲେ ପଥର ଖାଦାନରେ ମୁଁ ପଥର ମାଗିବି।
ମୋହିନୀ, ଆରେ ତମେ ସେମିତି କୁହନି ମୋହିନୀ। ତମେ ପଥର ଖାଦାନରେ ହାମାର ହାତୁଡ଼ି ଧରି ଯୋଉ ପଥର ଭାଙ୍ଗିବ, ସେ ହାମାର ହାତୁଡ଼ି ପଥର ଦେହରେ ବାଜିବନି, ଆରେ ବାଜିବ ମୋ ଛାତିରେ।
ଏ, ବନ୍ଦ କର ସେ ବାଜେ କଥା। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ତମ ଭଳି ଗୋଟେ କ୍ରିମିନାଲ ସ୍ଥାନ ଏ ଘରେ ନାହିଁ।
ମୋହିନୀ, ଆରେ ତମେ ମତେ କ୍ରିମିନାଲ କହିପାରିଲ?
ଖାଲି ମୁଁ ନୁହଁ, ଏଠି ମାଟି, ଗୋଡ଼ି, ପାଣି, ପବନ ସମସ୍ତେ କହିବେ ତମେ ହଉଛ ଗୋଟେ କ୍ରିମିନାଲ।
ହଁ, ମୁଁ ଜଣେ କ୍ରିମିନାଲ, ହେଲେ କାହା ପାଇଁ? ତମରି ପାଇଁ। ଆରେ ସେ ଲୋକ ଗୁଡ଼ା ତମକୁ କମେଣ୍ଟ କଲା, ତମକୁ ହଇରାଣ କଲା, ମୁଁ କେମିତି ସହିପାରିଥାନ୍ତି? ମୁଁ ପରା ତମକୁ ଭଲ ପାଉଛି, ସେଇଥିପାଇଁ ସେ ଲୋକଟାକୁ ମୁଁ ମାରିଦେଲି।
ହଁ, ମୁଁ ତମ ହାତରେ ଛୁରୀ ଭୁଜାଲି ଧରେଇ ଦେଇଥିଲି ଆଉ ସେ ଲୋକଟାକୁ ଟାଣି ଟାଣି ଆଣି ତମ ପାଖରେ ପହଞ୍ଚେଇ ଦେଇ କହିଥିଲି, ନେ ରେ କଂସେଇ, ଏଇଟାକୁ ମାରିଦେ। ଶୁଣ, ତମ ମୁହଁ ଚାହିଁଲା ବେଳକୁ ମତେ ଘୃଣା ଲାଗୁଛି। ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ। ଏ ଘରେ ତମର ସ୍ଥାନ ନାହିଁ।
ତମେ ସେମିତି କୁହନି ମୋହିନୀ। ଆରେ ଏ ଘରେ ପରା ମୋର ସ୍ତ୍ରୀ ପିଲା ଅଛନ୍ତି।
ସ୍ତ୍ରୀ? ଭୁଲି ଯାଅ ମତେ। ମୁଁ ବି ତମକୁ ଭୁଲି ଯାଇଛି।
ଆରେ ମୁଁ ତମକୁ ଭୁଲି ପାରିବିନି ମୋହିନୀ। ଆରେ ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ତମ ଶଙ୍ଖାରେ ମୋ ପ୍ରତିଛବି ଅଛି। ଆରେ ମରିବା ପର୍ଯ୍ୟନ୍ତ ମୁଁ ତମକୁ ଭୁଲି ପାରିବିନି। ଆରେ ତମେ ଜନ୍ମ ଜନ୍ମ ପାଇଁ ମୋର, କେବଳ ମୋର।
କଣ କହିଲ? ମୋ ସିନ୍ଦୁରରେ ତମ ନାଁ ଲେଖା ହେଇଛି, ମୋ ଶଙ୍ଖାରେ ତମ ପ୍ରତିଛବି ଅଛି। ଶୁଣ, ସେ ଶଙ୍ଖା ସିନ୍ଦୁର ମତେ ବହୁତ ଟେନସନ ଦଉଛି। କଣ କହିଲ? ଏ ସିନ୍ଦୁର ତମ ନାଁ ଲେଖା ହେଇଛି? ଏଇ ନିଅ ତମ ସିନ୍ଦୁର, ଏଇ ଧର ତମ ଶଙ୍ଖା ଆଉ ମଙ୍ଗଳସୂତ୍ର। ଆଜିଠାରୁ ସମ୍ପର୍କଟା ବଦଳିଗଲା। ତମେ ମୋର ସ୍ୱାମୀ ନୁହଁ କି ମୁଁ ତମର ସ୍ତ୍ରୀ ନୁହଁ। ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି।
ଚାଲିଯିବି। ଆରେ ତମେ ଯେତେବେଳେ ସମ୍ପର୍କଟା ଭାଙ୍ଗିଦେଲ, ମୁଁ ଆଉ କାହିଁକି ଏ ଘରେ ରହିବି? ମୋ ପୁଅଟାକୁ ସାଙ୍ଗରେ ନେଇ ଚାଲିଯିବି।
ପୁଅ? ହଁ, ପୁଅକୁ ନେଇ କଣ କରିବ? ଓ, ତା ହାତରେ ଛୁରୀ ଭୁଜାଲି ଧରେଇ ଦେବ ଆଉ ତାକୁ ମଣିଷ ମରା ଶିଖାଇବ। ହଁ, ବାପା ତ ଗୋଟେ କ୍ରିମିନାଲ, ପୁଅ ବି କ୍ରିମିନାଲ ହେଇଯିବ। ଶୁଣ, ପୁଅକୁ ଭୁଲି ଯାଅ ଆଉ ଭବିଷ୍ୟତରେ ତା ସାମ୍ନାକୁ କେବେ ବି ଆସିବାକୁ ଚେଷ୍ଟା କରିବନି। କାହିଁକି ନା ସିଏ ଯେତେବେଳେ ଜାଣିବ ତା ବାପା ଗୋଟେ କ୍ରିମିନାଲ, ସିଏ ବାଧ୍ୟ ହେଇ ସୁଇସାଇଡ କରିଦେବ।
ମୋ ପୁଅ ବଞ୍ଚି ରହୁ। ଆରେ ମୁଁ ତ ଗୋଟେ ଖରାପ ମଣିଷ ହେଇଗଲି, ତମେ ତାକୁ ଗୋଟେ ଭଲ ମଣିଷ କରିବ।
ଏଇଟା ତମକୁ ମୋର ଶେଷ ଅନୁରୋଧ। ଶୁଣ, ଆରେ ବାପା ତ ତାଠୁ ଦୂରେଇ ଗଲା, ଆଉ ମା ଯଦି ତାଠାରୁ ଦୂରେଇ ଯିବ, ସେ କାହାର ହବ? ଆରେ ସଂସାର ନଈରେ ତା ଜୀବନ ଡଙ୍ଗାଟା କୂଳ ଛୁଇଁ ପାରିବନି, ଆଉ ସିଏ ମୋରି ଭଳି କହିବ, ମଝି ନଈରେ ମୋ ଜୀବନ ଡଙ୍ଗା।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ କାଟି ସମ୍ପର୍କର ଡୋରି। ନିଜର ଲୋକ ଏଠି ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ମୋର ଭାରି ମହତ। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ତମେ ତ ଚାଲିଗଲ, ତମ ମୋ ପୁଅ ମୋ ପାଖରେ ରହିଗଲା। ଭବିଷ୍ୟତରେ ସେ ତମ ମୋ ସମ୍ପର୍କ ବିଷୟରେ ପଚାରିବ ଆଉ ତା ବାପାର ଠିକଣା ମାଗିବ, ସେତେବେଳେ ମୁଁ ତାକୁ କଣ କହିବି?
ତୋର ବାପା ମରିଯାଇଛି ଗୋ।
ନାଇଁ, ଏତେ କଥା କାହିଁକି ହବ? ଏ ଛୁଆ ପାଇଁ ମୁଁ ମୋ ଲାଇଫଟାକୁ କାହିଁକି ନଷ୍ଟ କରିଦେବି? ଏ ଛୁଆଟାକୁ ମୁଁ ଫୋପାଡ଼ି ଦେବି। ଆଉ ମୋ ବାପା ଯୋଉଠି ଠିକ କରିଛନ୍ତି, ମୁଁ ସେଇଠି ବାହା ହେଇଯିବି। ହଁ, ଏ ଛୁଆଟାକୁ ମୁଁ ଫୋପାଡ଼ି ଦେବି, ଫୋପାଡ଼ି ଦେବି ଏ ଛୁଆଟାକୁ।
କିଏ ସେଠି? କଣ କରୁଛ? ରୁହ ସେଠି।
ପରିଚୟ ବଦଳେଇ ଦିଏ, ଅଚିହ୍ନା ଅଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ଦେହ ଠାରୁ ଛାଇ ଏଠି ହୁଏ ଅଲଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।